ମହାନଦୀ ଜଳ ବିବାଦ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ 7 ଜଣିଆ କମିଟି ଗଠନ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରିବ କମିଟି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷଙ୍କ ଅଧ୍ୟକ୍ଷତାରେ ବୈଠକ। ନୂଆ ପଦାଧିକାରୀ ଟିମ୍ ସହ ଚାଲିଛି ଆଲୋଚନା। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ସିବିଆଇ ପଞ୍ଝାରେ ଅନ୍ୟତମ ଅଭିଯୁକ୍ତ ନୀତିଶ। ବିହାରରୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ସିବିଆଇ ଟିମ୍। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଜେରା। ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତିଶ। ମାଲକାନଗିରି ପୋଚରୁ ନଦୀକୂଳରୁ ମିଳିଲା ମହିଳାଙ୍କ କଟାମୁଣ୍ଡ। ଗତ 4ରେ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ଆଜି ମିଳିଲା କଟାମୁଣ୍ଡ। କାଲିମେଳା ପୋଲିସର ତଦନ୍ତ। ସେପଟେ ଆଉ 24 ଘଣ୍ଟା ପାଇଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ। ରାସ୍ତାକୁ ଓହ୍ଲାଇଲେ କନିଷ୍ଠ ଶିକ୍ଷକ। ଲୋୟାର ପିଏମଜିରେ କନିଷ୍ଠ ଶିକ୍ଷକ ସଂଘର ଧାରଣା। କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବାକୁ ଦାବି। ରାଜ୍ୟରେ ଅଛନ୍ତି 13,000ରୁ ଅଧିକ ଠିକା କନିଷ୍ଠ ଶିକ୍ଷକ। ନିୟମିତ କରିବାକୁ ଗତ ଅଗଷ୍ଟ 22ରେ ହୋଇଥିଲା ଘୋଷଣା। ବାଲି ଚାଲାଣକୁ ନେଇ ମହାଭାରତ। ଭାର୍ଗବୀ ନଦୀ ଉଗ୍ରେଶ୍ୱର ଦେଉଳି ବାଲିଘାଟକୁ କେନ୍ଦ୍ର କରି ଗାଁର ଦୁଇ ଗୋଷ୍ଠୀ ମୁହାଁମୁହିଁ। ଟ୍ରାକ୍ଟର ଭଙ୍ଗାରୁଜା, ମାରପିଟରେ 5 ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଉଭୟ ପକ୍ଷରୁ ବଳଙ୍ଗା ଥାନାରେ 4ଟି ଅଭିଯୋଗ। ମୟୂରଭଞ୍ଜ କପ୍ତିପଦା ବନାଞ୍ଚଳରେ ବାଘ ଆତଙ୍କ। ପୁଣି ଗୁହାଳରୁ ଗୋରୁ ଘୋଷାଡ଼ି ନେଲା ବାଘ। 2 ଦିନରେ 2 ଗୋରୁ ମାରିଥିବା ଅଭିଯୋଗ। ଗାଁ ଆଖପାଖରେ ପଡ଼ିଛି ବାଘର ପଦଚିହ୍ନ। ସ୍ଥାନୀୟ ଲୋକେ ଆତଙ୍କିତ।